ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ଗ୍ରାମରେ ସ୍ୱାଗତ ସମ୍ବର୍ଦ୍ଧନା। କଟକ ସଦର ଅନ୍ତର୍ଗତ ବୋଧପୁର ପଞ୍ଚାୟତ ପାଇକାଣ ଗ୍ରାମର ଅବସରପ୍ରାପ୍ତ ସିଆର୍ପିଏଫ୍ ସେନା ଅଧିକାରୀ ପ୍ରଭାକର ବିଶ୍ୱାଳଙ୍କୁ ଗ୍ରାମରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। 1981 ମସିହାରେ ସେନାରେ ଯୋଗଦେଇ 2023 ଏପ୍ରିଲ 30ରେ ଚାକିରିରୁ ଅବସର ଗ୍ରହଣ କରିବା ପରେ ଶ୍ରୀ ବିଶ୍ୱାଳ ଗ୍ରାମକୁ ଫେରି ଆସିଛନ୍ତି। ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀମାନେ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାଛୋଟି ନେଇ ଗ୍ରାମ ପରିକ୍ରମା କରାଇ ଗ୍ରାମଦେବତୀ ଜାଗ୍ରତ ଗୌରୀ ମା ମନ୍ଦିର ବେଢ଼ାରେ ପହଞ୍ଚାଇ ସମ୍ବର୍ଦ୍ଧିତ କରିଥିଲେ। ସେନାର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ପ୍ରଶଂସାପତ୍ର ମିଳିଥିବା ବେଳେ ଅବସର ସମୟ ସମାଜସେବା କ୍ଷେତ୍ରରେ ନିୟୋଜିତ କରିବେ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସମେତ ସରପଞ୍ଚ ପ୍ରଶାନ୍ତ ବେହେରା, ପୂର୍ବତନ ସମିତି ସଭ୍ୟ ବିଶ୍ୱନାଥ ବସ୍ତିଆ, ରଘୁନାଥପୁର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ରମାପ୍ରସାଦ ବିଶ୍ୱାଳ, ନିକୁଞ୍ଜ ମହାପାତ୍ର, ଅଶୋକ ବିଶ୍ୱାଳ, କ୍ଷେତ୍ରମୋହନ, ଯୁଗଳ ବିଶ୍ୱାଳ, ଧୀରେନ୍ଦ୍ରନାଥ ବିଶ୍ୱାଳ, ନିଶାକର ବିଶ୍ୱାଳ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ପ୍ରଭାକର ବିଶ୍ୱାଳ, ପାଇକଣା ଗ୍ରାମବାସୀ, ପହରାଜପୁର। ମୋ ଗ୍ରାମବାସୀମାନେ ମୋତେ ବହୁତ ଆନନ୍ଦିତ। ମୁଁ ଏତେ ବର୍ଷ ସର୍ଭିସ୍ କରିକି ଆସିବା ପରେ 41 11 ମାସେ 6 ଦିନ କରିବା ପରେ ମୁଁ ଗ୍ରାମକୁ ମୋର ଭଲ ଫେରି ଆସିଛି। ସେଥିପାଇଁ ଗ୍ରାମବାସୀ ବନ୍ଧୁମାନେ ମୋତେ ଆନନ୍ଦିତ କରି ଭଲ ଭାବରେ ମୋର ଘରେ ପହଞ୍ଚେଇଛନ୍ତି। ଆଉ ସେମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭାରତ ସରକାର ତରଫରୁ ମୋର ବହୁତ ଧନ୍ୟବାଦ। ମୋ ଡିପାର୍ଟମେଣ୍ଟକୁ ବି ବହୁତ ଧନ୍ୟବାଦ।
ନମସ୍କାର, ମୁଁ ବିଶ୍ୱନାଥ ବସ୍ତିଆ, ପୂର୍ବତନ PS member, Bodhpur ଗ୍ରାମ ପଞ୍ଚାୟତ।
ଆଜି
ଆମ ଏ ଅଞ୍ଚଳ ଏବଂ ଆମ ପଞ୍ଚାୟତ ପାଇଁ ଗର୍ବର ବିଷୟ, କାରଣ ଆମର ଜଣେ ମୁରବୀ ଏବଂ ମୋର ନିହାତି ସେ କକା ହେବେ, ସିଏ ଭାରତ ମାତାର 42 ବର୍ଷ ସେବା କରି ସୁରକ୍ଷିତ ଭାବେ ଗ୍ରାମକୁ ଫେରି ଆସିଛନ୍ତି ଏବଂ ଆମ ଅଞ୍ଚଳ ପାଇଁ ସେ ଗୋଟେ ଗର୍ବ ଓ ଗୌରବ। ଭାରତ ମାତାର 42 ବର୍ଷ ଶାସନ କରି ଫେରିଥିବାରୁ ଆମ ଅଞ୍ଚଳବାସୀ ତରଫରୁ ତାଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ତାଙ୍କର ଯେଉଁ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ସେଟା ସୁଖମୟ ହେଉ, ତାଙ୍କ ପରିବାର ସହିତ ସେ ସୁଖରେ ରୁହନ୍ତୁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ କୃପା। ଧନ୍ୟବାଦ।
ମୋ ନାମ ହେଲା ଧୀରେନ୍ଦ୍ରନାଥ ବିଶ୍ୱାଳ। ମୋତେ ସାଧାରଣତଃ ସମସ୍ତେ ଡାକନ୍ତି ବୁଲା ନନା ବୋଲିକି। ପ୍ରଭାକର ବିଶ୍ୱାଳ, ଯାହାକୁ ଡାକନ୍ତି କୁନିଆକା ବୋଲିକି, ମୋର ପିଲାଦିନର ସାଥୀ। ଡିଫେନ୍ସ ଚାକିରି କରି, ସିଆରପିଏଫ୍ରେ ଚାକିରି କରି 42 ବର୍ଷ ବିତେଇ ଦେଶ ମାତୃକାର ସେବା କରି ଆଜି ଆମ ଗହଳିରେ ଉପସ୍ଥିତ ହୋଇଛନ୍ତି। ଆମକୁ ଏତେ ଖୁସି ଲାଗୁଛି। ଆମ ଗ୍ରାମବାସୀ ତରଫରୁ ଆମେ ଆଜି ଗୋଟିଏ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ। ଆମକୁ ଏତେ ଖୁସି ଲାଗୁଛି ତାଙ୍କ ଗହଳିରେ ରହିକି, ସେ କଥା ମାନେ ଅନ୍ତର ସହିତ ସମସ୍ତଙ୍କୁ ମୁଁ ସମବେଦନା ଜଣାଉଛି।
ମୁଁ ରମାପ୍ରସାଦ ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ, ରଘୁନାଥପୁର ପଞ୍ଚାୟତ ସମିତି। ଆଜି ଆମ ଗ୍ରାମର ଆଉ ଅଞ୍ଚଳର ଆମେ ଆଜି ସମସ୍ତେ ଖୁସି। ବୃଦ୍ଧ, ବାଳକ, ବୁଢ଼ା, ଛୁଆ, ପିଲା ସମସ୍ତେ ଆମେ ଖୁସି ଯେ ଆମ ଗାଁ ପୁଅ ଶ୍ରୀ ପ୍ରଭାକର ବିଶ୍ୱାଳ ସେ ଦେଶ ମାତୃକାର ସେବା କରି ଆଜି ଆମ ଗାଁକୁ ସୁରକ୍ଷିତ ଭାବରେ ଭାରତ ମାତାର ସେବା କରି ସେ ଦେଶ ସୁରକ୍ଷାରେ 42 ବର୍ଷ ବିତେଇ ଦେଇଥିବାରୁ ଆଜି ଆମ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିକିରି ଆମେ ତାଙ୍କୁ ପାଛୋଟି ଆଣିଲୁ। ଆଉ ସେ ଜଣେ ନିର୍ଭୀକ, ସ୍ପଷ୍ଟବାଦୀ, ପରୋପକାରୀ, ଆଉ ସେ ଭାରତବର୍ଷର ଯେକୌଣସି ପ୍ରାନ୍ତକୁ ସରକାର ତାଙ୍କୁ ପଠେଇଛନ୍ତି, ସେ କୌଣସି କୁଣ୍ଠାବୋଧ ନ କରିକିରି ସେ ଦେଶ ମାତାର ସେବା କରି ଆସିଛନ୍ତି। ତେଣୁ ଆମେ ସେଥିପାଇଁ ଗର୍ବିତ, ଆମେ ସମସ୍ତେ ଗର୍ବିତ, ଏ ଅଞ୍ଚଳବାସୀ ଗର୍ବିତ।
ମୋ ପ୍ରଭାକରର ବଡ଼ ଭାଇ ନିଶାକର ବିଶ୍ୱାଳ, ମୋର ସାନ ଭାଇ 42 ବର୍ଷ ସେବା କରି ଦେଶ ମାତୃକାର ଭଲରେ ଫେରିଛି। ଆମେ ସେଥିପାଇଁ ବହୁତ ଆନନ୍ଦିତ, ଖୁସି। ଆମ ପରିବାର ତରଫରୁ ହଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଉ ଭଲରେ ଫେରିଆସିଛି, ଆମେମାନେ ବହୁତ ଖୁସି ଯାଇକି ସେ 42 ବର୍ଷ ଚାକିରି କରି ଏଠି ଫେରିଛି, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ ଆମ ତରଫରୁ।